ନଜର ପକାଇବା ବର୍ତ୍ତମାନ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ଓଲଟିଲା ଗ୍ୟାସ ଟ୍ୟାଙ୍କର। ପଟାଙ୍ଗୀ ଘାଟି ପଡାଲଗୁଡ଼ାରେ ଓଲଟିଛି ଟ୍ୟାଙ୍କର। କୋରାପୁଟରୁ ଛତିଶଗଡ଼ ଯାଉଥିବା ବେଳେ ଏହି ଅଘଟଣ ଘଟିଥିବାର ସୂଚନା ରହିଛି। ତେବେ ଭାରସାମ୍ୟ ହରାଇ ଓଲଟିଥିବା ସନ୍ଦେହ କରାଯାଉଥିବା ବେଳେ ଟ୍ୟାଙ୍କରରୁ ନିର୍ଗତ ହେଉଛି ପ୍ରଚୁର ଗ୍ୟାସ୍। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ପରିସ୍ଥିତିକୁ ସୁଧାରିବା ପାଇଁ ଚେଷ୍ଟା ଚଳାଇଛି। ଏଥିରେ NH 26କୁ ବନ୍ଦ କରିଛି ପ୍ରଶାସନ। ପୁଣି ଆପଣଙ୍କୁ କହି ରଖୁଛୁ ଯେ ଓଲଟିଲା ଗ୍ୟାସ ଟ୍ୟାଙ୍କର। କୋରାପୁଟରୁ ଛତିଶଗଡ଼ ଯାଉଥିବା ବେଳେ ଏହି ଅଘଟଣ ଘଟିଥିବାର କଥା ସାମ୍ନାକୁ ଆସିଛି। ପଟାଙ୍ଗୀ ଘାଟି ପଡାଲଗୁଡ଼ାରେ ଓଲଟିଛି ଟ୍ୟାଙ୍କର, ଯେଉଁଥିରୁ ନିର୍ଗତ ହେଉଛି ପ୍ରଚୁର ଗ୍ୟାସ୍। ତେବେ ଭାରସାମ୍ୟ ହରାଇ ଟ୍ୟାଙ୍କରଟି ଓଲଟିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ ଚଲାଇଛି। ସେପଟେ ଦେଖିବାକୁ ମିଳୁଛି ଯେ ପ୍ରଶାସନ ପକ୍ଷରୁ NH 26କୁ ବନ୍ଦ କରାଯାଇଛି। ପଟାଙ୍ଗୀ ଘାଟି ପଡାଲଗୁଡ଼ାରେ ଟ୍ୟାଙ୍କର ଓଲଟିଥିବା ଘଟଣା ସାମ୍ନାକୁ ଆସୁଛି। କୋରାପୁଟରୁ ଛତିଶଗଡ଼ ଯାଉଥିବା ବେଳେ ଏହି ଅଘଟଣ ଘଟିଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସୁଛି। ତେବେ ଯାହା ଶୁଣିବାକୁ ମିଳୁଛି ଯେ ଟ୍ୟାଙ୍କରଟି ଭାରସାମ୍ୟ ହରାଇ ଓଲଟିଥିବାର ଯାହା ସନ୍ଦେହ କରାଯାଉଛି, ସ୍ଥାନୀୟ ଲୋକ ଯାହା ସନ୍ଦେହ କରୁଛନ୍ତି। ତେବେ ଏହି ଟ୍ୟାଙ୍କରରୁ ନିର୍ଗତ ହେଉଛି ପ୍ରଚୁର ଗ୍ୟାସ୍। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପ୍ରୟାସ ଚଳାଇଥିବା ବେଳେ NH 26କୁ ବନ୍ଦ କରିଛି ପ୍ରଶାସନ। ପରିସ୍ଥିତିକୁ ନିୟନ୍ତ୍ରଣ ଅଧୀନ କରିବା ପାଇଁ ଚଳାଇଛି ପ୍ରୟାସ। ତେବେ ଟ୍ୟାଙ୍କରଟିରୁ ପ୍ରଚୁର ମାତ୍ରାରେ ଗ୍ୟାସ୍ ନିର୍ଗତ ହେଉଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ଯାହା ସନ୍ଦେହ କରାଯାଉଛି ଯେ ଟ୍ୟାଙ୍କରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ପଟାଙ୍ଗୀ ଘାଟି ପଡାଲଗୁଡ଼ାରେ ଗ୍ୟାସ୍ ଟ୍ୟାଙ୍କର ଓଲଟିବା କଥା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କୋରାପୁଟରୁ ଛତିଶଗଡ଼ ଯାଉଥିବା ବେଳେ ଏହି ଅଘଟଣ ଘଟିଥିଲା। ତେବେ ଭାରସାମ୍ୟ ହରାଇ ଟ୍ୟାଙ୍କରଟି ଓଲଟିଥିବାର ସନ୍ଦେହ କରାଯାଉଛି। ସେପଟେ ଟ୍ୟାଙ୍କରରୁ ନିର୍ଗତ ହେଉଛି ଗ୍ୟାସ୍ ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ ଚଲାଇଛି। ସେପଟେ ଆହୁରି ମଧ୍ୟ କଥା ସାମ୍ନାକୁ ଆସୁଛି ଯେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ NH 26କୁ ବନ୍ଦ କରିଛି ପ୍ରଶାସନ। କୋରାପୁଟରୁ ଛତିଶଗଡ଼ ଯାଉଥିବା ବେଳେ ଏହି ଅଘଟଣ ଘଟିଥିବାର କଥା ସାମ୍ନାକୁ ଆସିଛି। ପୁଣି ଆପଣଙ୍କୁ କହି ରଖୁଛୁ ଯେ ଓଲଟିଲା ଗ୍ୟାସ ଟ୍ୟାଙ୍କର। ପଟାଙ୍ଗୀ ଘାଟି ପଡାଲଗୁଡ଼ାରେ ଓଲଟିଲା ଟ୍ୟାଙ୍କର। କୋରାପୁଟରୁ ଛତିଶଗଡ଼ ଯାଉଥିବା ବେଳେ ଏହି ଅଘଟଣ ଘଟିଥିବା କଥା ସାମ୍ନାକୁ ଆସିଛି। ତେବେ ଭାରସାମ୍ୟ ହରାଇ ଟ୍ୟାଙ୍କରଟି ଓଲଟିଥିବାର ସନ୍ଦେହ କରାଯାଉଛି। ଟ୍ୟାଙ୍କରରୁ ନିର୍ଗତ ହେଉଛି ପ୍ରଚୁର ଗ୍ୟାସ୍ ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଚଳାଇଛି। ସେପଟେ ପ୍ରଶାସନ ମଧ୍ୟ NH 26କୁ ବନ୍ଦ କରି ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିବା ପାଇଁ ଚେଷ୍ଟା ଚଳାଇଛି।